ଫ୍ରେଣ୍ଡସ୍, ଏହି ଚଢ଼େଇ ପାଖରେ କିଛି ତ ସ୍ପେଶାଲ ଗୁଣ ଅଛି। ଅଷ୍ଟ୍ରିଚ୍, ଯାହାକୁ ଆମେ ଓଡ଼ିଆରେ ଓଟ ପକ୍ଷୀ କହୁ, ଏହି ପକ୍ଷୀ ଉଡ଼ିପାରେ ନାହିଁ, କାରଣ ଏହାର ଶରୀର ତୁଳନାରେ ଏହାର ଡେଣା କାଫି କମଜୋର ଅଟେ। କିନ୍ତୁ ଓଟ ପକ୍ଷୀ ପାଖରେ ବହୁତ ମଜବୁତ ଗୋଡ଼ ଅଛି ଏବଂ ଏହି ମଜବୁତ ଗୋଡ଼ ସାହାଯ୍ୟରେ ଏହି ବିଶାଳ ପକ୍ଷୀ ଘଣ୍ଟା ପ୍ରତି 70 କିଲୋମିଟର ପର ଆୱାର ସ୍ପିଡ଼ରେ ଦୌଡ଼ିପାରେ। ଓଟ ପକ୍ଷୀ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚା ଏବଂ ଓଜନରେ 150 କେଜି ପର୍ଯ୍ୟନ୍ତ ହେଇଯାଆନ୍ତି। ଯଦି ଆପଣ କେବେ ନିଜ ଆଖିରେ ଏହି ବିଶାଳ ଜୀବକୁ ଦେଖିବେ, ତ ଏହା ଆପଣଙ୍କୁ ଡାଇନୋସର ସମୟର ଏକ ଜୀବ ଭାବରେ ଝଲକ ଦେଖେଇବ। ଏଥିପାଇଁ କୌଣସି ଶିକାରୀ ଜୀବ ପକ୍ଷରେ ଏହି ବିଶାଳ ପକ୍ଷୀକୁ ଶିକାର କରିବା ଏତେ ସହଜ ହୁଏ ନାହିଁ। ଯେମିତି ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କେମିତି ଏହି ଓଟ ପକ୍ଷୀ ଏକ ହେଟାବାଘ ଉପରେ ଆଟାକ୍ କରୁଛି ଏବଂ ହେଟାବାଘ ଓଟ ପକ୍ଷୀ ଆଗରେ କେତେ ଛୋଟ ଦେଖାଯାଉଛି। ଓଟ ପକ୍ଷୀ ନିଜ ମଜବୁତ ମୁନିଆ ଗୋଡ଼ ନଖ ଦ୍ୱାରା ହେଟାର ଖେଳ ଶେଷ କରିଦେଇପାରେ। ଏହାର ଗୋଡ଼ର ଗୋଟିଏ କିକ୍ 2000 PSI force ସୃଷ୍ଟି କରେ, ଯାହା ହେଟାର ହାଡ଼ ଭାଙ୍ଗିଦେବା ପାଇଁ ଯଥେଷ୍ଟ ଅଟେ। ଓଟ ପକ୍ଷୀର ଏରିଆରେ କେବଳ ଅନ୍ୟ ପଶୁ ନୁହେଁ, ବରଂ ମଣିଷର ପ୍ରବେଶକୁ ବି ଏହି ବିଶାଳ ପକ୍ଷୀ ଆଦୌ ବରଦାସ୍ତ କରେ ନାହିଁ ଏବଂ ତୁରନ୍ତ ଆଟାକ୍ କରିବା ମୋଡ଼ରେ ଚାଲିଆସେ। ନିଜର ବିଶାଳ ଗୋଡ଼ ଏବଂ ମୁନିଆ ଥଣ୍ଟ ଦ୍ୱାରା ଏହି ପକ୍ଷୀ କୌଣସି ମଣିଷର ଜୀବନ ନେଇପାରେ। ଓଟ ପକ୍ଷୀ କେବଳ ଶକ୍ତିଶାଳୀ ବରଂ ବହୁତ ବୁଦ୍ଧିମାନ ବି ହେଇଥାଏ। ଏଠାରେ ଏହି ଓଟ ପକ୍ଷୀଟି ପାଣି ପିଇବା ପାଇଁ ପୋଖରୀ କୂଳକୁ ଆସିଛି, କିନ୍ତୁ ସେ ନିଜ ଛୁଆଙ୍କୁ ଏବେ ପାଣିଠୁ ଦୂରରେ ରଖିଛି, କାରଣ ପ୍ରଥମେ ସେ ପାଣି ପାଖକୁ ଯାଇ ପରୀକ୍ଷା କରିବାକୁ ଚାହେଁ ଯେ କାଳେ ପାଣି ପାଖରେ କୌଣସି ଶିକାରୀ ଜୀବ ଲୁଚି ବସି ନାହିଁ ତ। ଏବଂ ଓଟ ପକ୍ଷୀଟି ପାଣି ପିଇସାରି ଫେରିଲା ପରେ ଦୁଇଟି ମାଇ ଓଟ ପକ୍ଷୀ ଏବଂ ଛୁଆମାନେ ପାଣି ପିଇବାକୁ ଯାଆନ୍ତି। ଏହି ଛୁଆମାନେ ସେମାନଙ୍କ ଜୀବନରେ ପ୍ରଥମ ଥର ପାଣି ପିଉଛନ୍ତି, କାରଣ ଏମାନେ ମାତ୍ର କିଛି ଦିନ ହେବ ନିଜ ମା ବାପାଙ୍କ ସହ ବୁଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ଛୋଟ ଛୁଆମାନେ ନିଜ ବାପା ମାଆଙ୍କ ଭଳି ଏକା ସାଙ୍ଗରେ ଅତ୍ୟଧିକ ପରିମାଣରେ ପାଣି ପିଇପାରନ୍ତି ନାହିଁ। ଏଥିପାଇଁ ସେମାନଙ୍କୁ ପ୍ରତିଦିନ ପାଣି ପିଇବା ଦରକାର ପଡ଼େ, ଯେଉଁଠି ବଡ଼ ଓଟ ପକ୍ଷୀ ଥରେ ପାଣି ପିଇ 15 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ନିଜ ବିଶାଳ ଆକାର, ସାହସ ଏବଂ ବୁଦ୍ଧି ଯୋଗୁଁ ଓଟ ପକ୍ଷୀ ଯେଉଁଠି ବି ରୁହେ ରାଜା ଭଳି ଜୀବନଯାପନ କରେ ଏବଂ ଜିରାଫ ଭଳି ବିଶାଳ ଜୀବକୁ ବି ନିଜ ଏରିଆରୁ ବାହାର କରୁଥିବାର ଘଟଣା ଦେଖାଯାଇଛି। ଏବଂ ଏହି ଭିଡ଼ିଓରେ ତ ଓଟ ପକ୍ଷୀ ଜଙ୍ଗଲ ମଧ୍ୟ ଦେଇ ସାଇକେଲିଂ କରୁଥିବା ଯୁବକମାନଙ୍କୁ ନିଜ ଏରିଆରୁ ବାହାର କରୁଥିବା ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଏମିତିରେ ତ ଓଟ ପକ୍ଷୀ ଘଣ୍ଟା ପ୍ରତି 50 କିଲୋମିଟର ସ୍ପିଡ଼ରୁ ଅଧିକ ବେଗରେ ଦୌଡ଼ିପାରେ, କିନ୍ତୁ ଗୋଟିଏ ଏମିତି ଶିକାରୀ ବି ଅଛି ଯିଏ ଓଟ ପକ୍ଷୀର ସ୍ପିଡ଼କୁ ପଛରେ ପକାଇପାରେ ଏବଂ ସେ ହେଲା ଚିତା। ଚିତା ପୃଥିବୀର ସବୁଠୁ ତୀବ୍ର ଗତିରେ ଦୌଡ଼ୁଥିବା ଜୀବ ଅଟେ ଏବଂ ଏଥିପାଇଁ ଚିତାକୁ ହିଁ ଓଟ ପକ୍ଷୀ ଶିକାର କରୁଥିବାର ଦେଖାଯାଇଛି। କିନ୍ତୁ ଗୋଟିଏ ଚିତା ଓଟ ପକ୍ଷୀକୁ ଶିକାର କରିପାରେ ନାହିଁ। ଏଥିପାଇଁ କେବଳ ଦଳବଦ୍ଧ ହୋଇ ରହୁଥିବା ଚିତା ହିଁ ଓଟ ପକ୍ଷୀକୁ ଶିକାର କରିପାରନ୍ତି। ଯେମିତି ଏଠାରେ ତିନିଟି ଚିତା ମିଶି ଏହି ଓଟ ପକ୍ଷୀକୁ ଶିକାର କଲେ, କିନ୍ତୁ ତଥାପି ଏହା ଆଦୌ ସହଜ ନଥିଲା। ଚିତା ସହ ବେଳେବେଳେ ସିଂହମାନେ ବି ଓଟ ପକ୍ଷୀକୁ ଶିକାର କରିନିଅନ୍ତି, କିନ୍ତୁ ସିଂହ ଓଟ ପକ୍ଷୀ ପଛରେ ଗୋଡ଼େଇଲେ ତାକୁ ଧରିପାରେ ନାହିଁ। ଏଥିପାଇଁ ସେ ଲୁଚି ରହି ଶିକାର କରେ। କିନ୍ତୁ ଓଟ ପକ୍ଷୀ ଯଦି ସମୟ ଥାଇ ସିଂହକୁ ଦେଖିନିଏ ତ ଆରାମରେ ସେଠାରୁ ଖସିଯାଏ। ଅସଲରେ କହିବାକୁ ଗଲେ ଏହି ବିଶାଳ ପକ୍ଷୀ ଦୁଇ ପ୍ରକାର ଷ୍ଟ୍ରାଟେଜି ଆପଣାଏ, ଯେଉଁଠି ଗୋଟିଏ ପଟେ ଏହା ସିଂହ ଭଳି ବଡ଼ ବଡ଼ ଶିକାରୀ ଜୀବଠୁ ଦୌଡ଼ି ନିଜ ଜୀବନ ବଞ୍ଚାଏ, ସେଠାରେ ହେଟା, ଗଧିଆ ଆଦି ଜୀବଙ୍କୁ ମାରି ଘଉଡ଼େଇ ଦିଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଓଟ ପକ୍ଷୀ ଘଣ୍ଟା ପ୍ରତି 50 କିଲୋମିଟର ସ୍ପିଡ଼ରେ ଗୋଟିଏ ଦିନ ମଧ୍ୟରେ 300 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରେ, ଯାହା ଅନ୍ୟ ଜୀବମାନଙ୍କ ତୁଳନାରେ କାଫି ଅଧିକ ଅଟେ। କାରଣ ଗୋଟିଏ ଘୋଡ଼ା ଗୋଟିଏ ଦିନରେ ମ୍ୟାକ୍ସିମମ୍ 100 କିଲୋମିଟର ଦୂରତା ହିଁ ଅତିକ୍ରମ କରିପାରେ। ନିଜ ସ୍ପିଡ଼, ବୁଦ୍ଧି, ସାହସ ଏବଂ ବିଶାଳ ଆକାର ଯୋଗୁଁ ଏପର୍ଯ୍ୟନ୍ତ ବହୁତ ସଂଖ୍ୟାରେ ପୃଥିବୀ ପୃଷ୍ଠରେ ଏମାନେ ଜୀବିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିଥିବେ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ତ ଫଟାଫଟ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।